ସିଲିଣ୍ଡର କେଉଁଠି ରଖିବା ଉଚିତ? ଜାଣିଛନ୍ତି କି ଗୋଟିଏ ଦିନରେ ଆପଣ କେତେ ଗ୍ୟାସ୍ ଖର୍ଚ୍ଚ କରୁଛନ୍ତି? ଏବେ ହୁ ହୁ ହୋଇ ବଢ଼ି ଚାଲିଛି ଗ୍ୟାସ୍ ଦର। ରୋଷେଇରେ କିପରି କମ୍ ଗ୍ୟାସ୍ ଖର୍ଚ୍ଚ ହେବ, ସେ କଥା ସମସ୍ତେ ଭାବିଥାନ୍ତି। ଆମେ ସାଧାରଣତଃ ଭାବୁ ଯେ ବଡ଼ ବର୍ଣ୍ଣର ପଟେ ଅଧିକ ଗ୍ୟାସ୍ ଖର୍ଚ୍ଚ ହୁଏ ଏବଂ ଛୋଟ ବର୍ଣ୍ଣର ପଟେ କମ୍। ମାସ ସାରା ଆମେ କମ୍ ଗ୍ୟାସ୍ ଖର୍ଚ୍ଚ କରିବୁ ବୋଲି ଭାବି ରୋଷେଇ କରିଥାଉ, କିନ୍ତୁ ଯାହା କଲେ ବି ଗ୍ୟାସ୍ ମାସେ ନଯାଇ କେତେବେଳେ 25 ଦିନ ତ ଆଉ କେତେବେଳେ 28 ଦିନ ଯାଏଁ ଯାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଦିନକୁ ଆପଣ କେତେ ଗ୍ୟାସ୍ ଖର୍ଚ୍ଚ କରୁଛନ୍ତି, ତାହେଲେ ଜାଣନ୍ତୁ ଏହାର ହିସାବ। ପ୍ରାୟ ସମସ୍ତଙ୍କ ଘରେ ଦୁଇଟି ବର୍ଣ୍ଣରର ଗ୍ୟାସ୍ ଚୁଲା ଥାଏ, ଗୋଟେ ଛୋଟ ଏବଂ ଅନ୍ୟଟି ବଡ଼। ଛୋଟ ବର୍ଣ୍ଣର ଏକ ଘଣ୍ଟାରେ 138 ଗ୍ରାମ ଗ୍ୟାସ୍ ଖର୍ଚ୍ଚ କରେ, ଆଉ ବଡ଼ ବର୍ଣ୍ଣର 180 ଗ୍ରାମ। ଏହା ଛୋଟ ବର୍ଣ୍ଣର ତୁଳନାରେ 30% ଅଧିକ ଗ୍ୟାସ୍ ଖର୍ଚ୍ଚ କରିଥାଏ। ବଜାରରେ ମିଳୁଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର 14.2 କେଜିର ହୋଇଥାଏ, ଯାହାର ମୂଲ୍ୟ ରହିଛି 1100 ଟଙ୍କା। ଏହି ହିସାବରେ ଦେଖିଲେ ଛୋଟ ବର୍ଣ୍ଣରରେ ଏକ ଘଣ୍ଟାରେ ଜଳୁଥିବା 138 ଗ୍ରାମ ଗ୍ୟାସ୍ର ଦାମ 10 ଟଙ୍କା ଏବଂ ବଡ଼ ବର୍ଣ୍ଣର 180 ଗ୍ରାମ ଗ୍ୟାସ୍ର ମୂଲ୍ୟ 14 ଟଙ୍କା। ଯଦି ଆପଣ ଦୁଇଟି ବର୍ଣ୍ଣର ଏକା ସାଙ୍ଗରେ ଏକ ଘଣ୍ଟା ଜାଳୁଛନ୍ତି, ତାହେଲେ ଏହାର ମୂଲ୍ୟ 24 ଟଙ୍କା। ଯଦି ଆପଣଙ୍କର ଛୋଟ ପରିବାର, ଏକ ଗ୍ୟାସ୍ 2 ଘଣ୍ଟା ଲାଗୁଛି, ତାହେଲେ ଆପଣ ଧରି ନିଅନ୍ତୁ ଥରେ ରୋଷେଇ କଲେ ଆପଣଙ୍କର 50 ଟଙ୍କା ଗ୍ୟାସ୍ରେ ଖର୍ଚ୍ଚ ହେଉଛି। ଇଏ ତ ଥିଲା ଗ୍ୟାସ୍ର ହିସାବ। ଏବେ ଜାଣନ୍ତୁ କେଉଁଠି ସିଲିଣ୍ଡର ରଖିବା ଠିକ୍। 90% ଲୋକଙ୍କ ରୋଷେଇ ଘରେ ହିଁ ଗ୍ୟାସ୍ ସିଲିଣ୍ଡର ରହିଥାଏ, କିନ୍ତୁ ଯଦି ଲମ୍ବା ପାଇପ୍ ଲଗାଇ ରୋଷେଇ ଘର ବାହାରେ ସିଲିଣ୍ଡର ରଖିବେ, ତାହେଲେ ଏହାକୁ ସୁରକ୍ଷିତ ବୋଲି ଧରାଯିବ। ଯଦି ସିଲିଣ୍ଡରକୁ ରୋଷେଇ ଘରେ ରଖୁଛନ୍ତି, ତାହେଲେ ରୋଷେଇ ଘରକୁ ପବନ ଯିବା ଆସିବା କରୁଥିବା ନିହାତି ଆବଶ୍ୟକ। ଯଦି କୌଣସି କାରଣବଶତଃ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୁଏ, ତାହେଲେ ବାହାରକୁ ଯିବାକୁ ବାଟ ଥିବ। ସିଲିଣ୍ଡରକୁ କେବେ ବି ଖରାରେ ରଖନ୍ତୁ ନାହିଁ। ଏହାକୁ ବିଜୁଳିଠୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଗ୍ୟାସ୍ ପାଇପ୍ ଲିକ୍ ଅଛି, ତାହେଲେ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ। Bureau report, Nandighosh digital.